କିମ୍ବଦନ୍ତୀ ଗାୟକ ଗୋଲଡେନ୍ ମ୍ୟାନ୍ ବାପି ଦା। ସଙ୍ଗୀତ ଜଗତରେ ତାଙ୍କର ଦବଦବା ଏବେ ବି। ତେବେ ତାଙ୍କର ସଙ୍ଗୀତର ଯାଦୁରେ ମତୁଆଲା ଦର୍ଶକ। ହିନ୍ଦୀରୁ ଆରମ୍ଭ କରି ପଞ୍ଜାବୀ, ବଙ୍ଗାଳୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଗୁଜୁରାଟୀ, ମରାଠୀ ଆଉ ଭୋଜପୁରୀ ଭାଷାରେ ଗୀତ ଗାଇ ବେଶ୍ ଚର୍ଚ୍ଚିତ ଚେହେରାଟିଏ ହେଉଛି ଏଇ ବାପି ଦା। 80 ଓ 90 ଦଶକରେ ବଲିଉଡରେ ରାଜ୍ କରୁଥିଲେ ବାପି। କେବଳ ହିନ୍ଦୀ ଗୀତ ନୁହେଁ, ଏକାଧିକ ଭାଷାରେ ଗୀତ ଗାଇ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ବାପି ଲାହିରି। ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାରେ ବି ଗୀତ ଗାଇଛନ୍ତି ବାପିଦା। ଖାଲି ସେତିକି ନୁହେଁ, ଉଦୟ ଶଙ୍କର ପାଣିଙ୍କ ଓଡ଼ିଆ ବଙ୍ଗଳା ଦ୍ୱିଭାଷୀ ଛବି ମିଛ ମାୟା ସଂସାରରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ମିଛ ମାୟା ସଂସାର ଫିଲ୍ମଟିରେ ପ୍ରଦୀପ କୁମାର, ବୀଣା, ପାପିଆ ଅଧିକାରୀ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଦୁଃଖୀରାମ ସ୍ୱାଇଁ ଏବଂ ଦେବୁ ବୋଷଙ୍କ ଭଳି ବଡ଼ ବଡ଼ ଅଭିନେତା ଆଉ ଅଭିନେତ୍ରୀ ଏଥିରେ ରହିଥିଲେ। ଏହି ଫିଲ୍ମ ମିଛ ମାୟା ସଂସାରର କିଛି ଗୀତ ବେଶ୍ ସୁପର ଡୁପର ହିଟ୍ ହେଇଥିଲା। ଖାଲି ସେତିକି ନୁହେଁ, ସେଇ ଗୀତଗୁଡ଼ିକୁ ଏବେ ବି ଲୋକେ ମନେ ମନେ ଗୁଣୁଗୁଣେଇଥାନ୍ତି। ତା ସହିତ ଆଉ କିଛି ଗୀତ ବି ଏମିତି ରହିଛି। ମହମ୍ମଦ ଅଜିଜଙ୍କ ଠାରୁ ନେଇ ଉଷା ମଙ୍ଗେଶକର ଓ ଚନ୍ଦ୍ରାଣୀ ମୁଖାର୍ଜୀଙ୍କ ଭଳି ବହୁ ନାମୀ ଦାମୀ କଣ୍ଠଶିଳ୍ପୀ ଏଥିରେ କଣ୍ଠଦାନ କରିଛନ୍ତି। ଶେଷରେ ଆଉ ଏକ ଓଡ଼ିଆ ଫିଲ୍ମ ମୋ ଦୁନିଆ ତୁ ହିଁ ତୁ, ଯେଉଁଥିରେ କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସହ ଗୀତଗୁଡ଼ିକୁ ଗାଇ ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ବାପି ଲାହିରି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳି କିଛି ଓଡ଼ିଆ ଗୀତ ଗାଇ ନିଜର ଛାପ ଛାଡ଼ି ଯାଇଛନ୍ତି ବାପିଦା। ସେ ଆଜି ଆମ ଗହଳରେ ନାହାନ୍ତି, ହେଲେ ତାଙ୍କର ସଙ୍ଗୀତର ଯାଦୁ ଏବେ ବି ସ୍ମୃତି ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।